Hello, hello, hello guys, welcome to my YouTube channel. I am Priti Manjari. ମୋର ଏମିତି ଭିଡ଼ିଓ ସବୁ ଦେଖୁଥିଲେ ଆଗକୁ ବି ଆହୁରି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାହିଁ ଭୁଲବେ। ତ ମୁଇଁ ଏଥର ଡେ 1, ଡେ 2 କରିକି ପୁରା ଏଇ ମାସ ସାରା ମୁଇଁ ଡେଲି ବ୍ଲଗ୍ ଛାଡ଼ିବି ବୋଲି ଚିନ୍ତା କରିଛି। ତ ଡେଲି ବ୍ଲଗ୍ର ଆଜି ମୋର 3 ନମ୍ବର ଦିନ। 3 ନମ୍ବର ଦିନର ଆଜି ମୋର ବ୍ଲଗ୍ ହେଉଛି ସମଲେଶ୍ଵରୀ ମନ୍ଦିରରେ ଲେଜର ଲାଇଟ୍ ଶୋ ଦେଖାଇବାର। ତ ଲେଜର ଲାଇଟ୍ ଶୋରେ ଏଇନେ ଗୋଟେ ବନ୍ଧଟେ କରାହେଇଛି। ବନ୍ଧ ଚାରିପଟେ ପୁରା ଲେଜର ଲାଇଟ୍ ଦେଇକି ମହାପ୍ରଭୁଙ୍କ, ମା ସମଲେଶ୍ୱରୀଙ୍କ ପ୍ରତିଛବି ଦେଖାଯାଉଛି। ପୁରା ମହାପ୍ରଭୁ ପୁରା ସ୍ୱୟଂ ଉଭା ହେଲା ଭିତରେ ପୁରା ଦେଖାଯାଉଛି। ଆପଣମାନେ ଏଇ ଭ୍ଲଗ୍ରେ ମୋର ପୁରା ଭଲସେ ଲେଜର ଲାଇଟ୍ ଶୋ ଆକ୍ଚୁଆଲି କେମିତି ହେଉଛି ଆଉ ସମଲେଶ୍ୱରୀ ମନ୍ଦିର ଉପରେ କେମିତି ଲେଜର ଲାଇଟ୍ ପଡ଼ୁଛି, ଆପଣମାନେ ପୁରା ଦେଖିପାରିବେ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ଵରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ, ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନ କହିଲେ, ନଦୀ ବକ୍ଷେ ରହିଅଛି ଶିମିଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ। ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ। ପ୍ରାଚୀନ କାଳରୁ ମନୋଇ ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏ ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି, ସମୃଦ୍ଧି ହେଉ ଅଞ୍ଚଳରେ। ମାସରେ ଉତ୍ସବ ହୋଇ ପାଳନ।
ହୁଏ ପାଳନ। ଦର୍ଶନ କରି ମାଙ୍କୁ ସଭିଏଁ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ସକଳ। ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଅ ମା ତୁ ସବୁଦିନ। ସମ୍ବଲପୁରରେ ରହିଛୁ ମା।
ଏମିତି ଭାବରେ ଆମର ସମଲେଶ୍ଵରୀ ମନ୍ଦିରରେ ଲେଜର ଲାଇଟ୍ ଶୋ ହେଉଛି। ଆପଣମାନେ ଯାଇକି ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଆଜିର ମୋ ବ୍ଲଗ୍ ସରିଲା। ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଇଁ ରହୁଛି। Okay, tata, bye bye. Thank you for watching.